ଦେଖନ୍ତୁ, ବାଡ଼ଉଛନ୍ତି ତାଙ୍କର ମାଲିକ କେମିତି, ପୁଣି ବଲ୍ଟାକୁ ଫିଙ୍କିବେ ବର୍ତ୍ତମାନ। ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଆସିଲେ। ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆଉ କ'ଣ କରିବା, ଟିକେ ପ୍ରୋବ୍ଲେମ୍ ହେଇଥିଲା, ଦେହ ଖରାପ ଥିଲା, ତ ସେଇଥିପାଇଁ ଭିଡ଼ିଓ ଗୁଡ଼ାକ ଆସୁନଥିଲା। ଏବେ ତ ଆସିବ ଭିଡ଼ିଓ, ବଟ୍ ଦେଖାଯାଉ କେତେ ପର୍ଯ୍ୟନ୍ତ ଆପଣଙ୍କର ଭଲ ପାଇବା ମୋ ପ୍ରତି ରହିପାରେ। ଆଉ ଏବେ ଯାଉଛି ଟିକେ, ହଠାତ୍ କି ମନେ ପଡ଼ିଗଲା ଗୋଟେ କାମ, ସେଇ କାମରେ ମୁଁ ଆଜି ଯାଉଛି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ସେଠି ମେନ୍ ରୋଡ଼ରୁ ଗଳି ଭିତରେ ଦେଇକି ଆସିଲି, ଦେଖାଉଛି ଆପଣମାନଙ୍କୁ ଆଗକୁ, ଭିଡ଼ିଓରେ ବନେଇ ରୁହନ୍ତୁ। ମେନ୍ ରୋଡ଼ ଟିକେ ବାହାରକୁ ବାହାରିକି ଆସିକି ଗଳି ଭିତରେ ଦେଇକି ଆସୁଛି, ବଟ୍ ସାଇଲେଣ୍ଟ ଏରିଆ ଅଛି, ଭଲ ଲାଗୁଛି ବହୁତ। ଚାଲନ୍ତୁ ଆଗକୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଯେଉଁ ମାର୍କେଟ ଯିବି, ସେ ମାର୍କେଟରେ ସେ ଜିନିଷଟା ଅଛି, ଆପଣମାନଙ୍କୁ ଦେଖାଉଛି। ବ୍ୟାକଗ୍ରାଉଣ୍ଡରେ କୁକୁରଟି ଦେଖୁଛନ୍ତି, ତାକୁ ଟ୍ରେନିଂ ଦେଉଛନ୍ତି ତାର ମାଲିକ। ଏ ଦେଖନ୍ତୁ, ପୁରା କୁକୁରଟା ପୁରା ଭାଲୁ ଟାଇପ୍ର ହେଇଛି। ବଲ୍ଟା ଫିଙ୍ଗୁଛନ୍ତି, ବଟ୍ ସେପଟର ଦେଖନ୍ତୁ ବାଡ଼ଉଛନ୍ତି ତାଙ୍କର ମାଲିକ କେମିତି, ପୁଣି ବଲ୍ଟାକୁ ଫିଙ୍କିବେ ବର୍ତ୍ତମାନ। ଏ ଦେଖନ୍ତୁ, ଏ ଦେଖନ୍ତୁ କେମିତି ଆସିଲେ। ଟ୍ରେନିଂ ଦିଆହେଉଛି କୁକୁରକୁ। ଏ ଦେଖିପାରୁଥିବେ, ପୁରା ଭାଲୁ ଟାଇପ୍ର ହେଇଛି କୁକୁରଟା। ଏଇଟା ହେଉଛି ଗଳି ରାସ୍ତା, ଏପଟ ହେଉଛି ମେନ୍ ରୋଡ଼ ବାହାରିବା ପାଇଁ। ଆଗରେ ସେ ଗାଡ଼ି ଆସୁଛି, ସେପଟରେ ମେନ୍ ରୋଡ଼ ଦେଖୁଛନ୍ତି। ଏଇଟା ହେଉଛି ମେନ୍ ରୋଡ଼, ଆଗକୁ ଯିବା ପାଇଁ ରାସ୍ତା। ମାର୍କେଟ ଯିବା ପାଇଁ ମୋର ଆହୁରି ମିନିମମ୍ 1 କିଲୋମିଟର। ଏଇଟା ହେଉଛି ସେ ମେନ୍ ରୋଡ଼, ପଛ ଦେଇକି ଆସିଲି। ଏ ଦେଖନ୍ତୁ, ଚାଲନ୍ତୁ ଟିକେ ଆଗରେ ଗୋଟେ ନଈ ଟାଇପ୍ର ଅଛି, ପୋଲଟା ବହୁତ ଜବରଦସ୍ତ ଲୋକେସନ୍ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଖରାପ ଅଛି, ତଥାପି ଭିଡ଼ିଓ ବନେଇବା ପାଇଁ ପଡ଼ିଲା। ଏ ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ କେମିତି ବିକ୍ରି କରୁଛନ୍ତି। ଏ ଦେଖନ୍ତୁ, ଦେଖିପାରୁଥିବେ। ଏ ଦେଖନ୍ତୁ ଫୁଲ ସେପଟର ଆସିଗଲା ସେ ଫୁଲ ଲୋକେସନଟା। ଏ ଦେଖନ୍ତୁ କେତେ ଜବରଦସ୍ତ ଲୋକେସନ୍। ଡଙ୍ଗାର ବି ମାଛ ଧରୁଛନ୍ତି ସେଠି ପାଖରେ କୂଳରେ। ଏ ଦେଖନ୍ତୁ, ସେଠି ବି ଦୂରରେ ବଡ଼ ଚର୍ଚ୍ଚ ଗୁଡ଼େ ଦେଖାହେଉଛି ସେପଟେ। ଆଉ ଆପଣମାନଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ। ସେପଟେ ତ ଯାଇନାହିଁ ସେ ଲାଇନ୍ କି, ବଟ୍ ଗଲେ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ କେତେ ସମୁଦ୍ର, ସମୁଦ୍ରର ପାଣି ଯେଉଁଟା ଜଏଣ୍ଟ ହେଇଥିଲା, ସେ ପାଣିଟା ଏପଟେ ଜମା ହୁଏ। ଏପଟ ଲାଇନ୍ରେ ବି ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଲୋକେସନଟା କେମିତି ହେଇଛି, ପୁରା ଜବରଦସ୍ତ। ସେ ଯେଉଁ ଛୋଟ ମନ୍ଦିରଟା ଦେଖାହେଉଛି ଏଇ ଜାଗାରେ, ଏଇ ଦେଖନ୍ତୁ, ଆପଣମାନଙ୍କୁ ୟା ଭିଡ଼ିଓରେ ବି ଆଗରୁ ଦେଖେଇଥିଲି ପାହାଡ଼ ଉପରୁ, ସେଇଟା ହେଉଛି ସେଇ ମନ୍ଦିର। ଏ ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼, ମାର୍କେଟକୁ ଯିବା ପାଇଁ ରାସ୍ତା। ଲୋକେସନଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏଇଟା ହେଉଛି ନେରୁଲ ଜାଗା, ଗୋଆର କାନ୍ଦୁଲିମ ଭିତରକୁ ଗୋଟେ ନେରୁଲ ଜାଗା ମାର୍କେଟ ଅଛି, ସେଇଟା ହେଉଛି ସେଇ ଜାଗାଟା। ଡଙ୍ଗା କେମିତି କୂଳରେ ଲାଗିଛି, ସବୁ ମାଛ ଧରା ହୁଏ। ସେଇଠି ଦୁଇଟା ଲୋକ ମାଛ ଧରୁଛନ୍ତି, ଦେଖନ୍ତୁ କୂଳରେ ପହଞ୍ଚିଗଲେଣି। ଏ ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାର ଭ୍ୟୁ କେମିତି। ଲୋକମାନେ ଆସିକି ବ୍ରେଡ଼ ବି ଦେଉଛନ୍ତି ମାଛ ଖାଇ। ଦେଖନ୍ତୁ, ପଛରେ ବ୍ରେଡ଼ ବି ଦିଆହେଉଛି। ଏ ଦେଖନ୍ତୁ ଭ୍ୟୁଟା ଦେଖନ୍ତୁ ସନ୍ଧ୍ୟା ଟାଇମ୍ରେ, ନାଇଁ ମେଘୁଆ ଟାଇପ୍ର ବି ହେଇଛି। କେତେ ଦୂର ଦୂରରୁ ବି ହୋଟେଲ ଦେଖାହେଉଛି। ଏ ଦେଖନ୍ତୁ ଫର୍ଚୁନ୍ ହୋଟେଲ ଦେଖାହେଉଛି, ଗୋଲ୍ଡେନ୍ ଟୁଲିପ୍। ଏପଟ ସାଇଡ଼୍ରେ ଦେଖନ୍ତୁ ଲୋକମାନେ ଆଗରେ ବି କେମିତି ଫିସିଂ ରଡ଼୍ ଧରିକି ମାଛ ଧରୁଛନ୍ତି। ଦେଖନ୍ତୁ ଗୋଟେ ସୂତା ଟାଇପ୍ର ଧରିଛନ୍ତି ଆଗରେ। ବହୁତ ବଡ଼ ବଡ଼ ମାଛ ଆସେ। ଦେଖନ୍ତୁ କେମିତି ପାଣିଟା ରାଉଣ୍ଡ ରାଉଣ୍ଡ ହେଉଛି, ଯେମିତି ବହୁତ ଗହିରା। ଏ ଦେଖନ୍ତୁ ପୁରା ସୁଅ ପଡ଼ିଛି ଶହେ ଶହେର। ଆଉ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।